ନମସ୍କାର ଦର୍ଶକ ବନ୍ଧୁ, ଲିଟିଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କିପରି ଏଠାରେ ପ୍ରସ୍ତୁତ ହେଉଛି ଆମର ଏଇ ସୁଇଟ୍ ବ୍ରେଡ଼୍ ପେଡ଼ା। ଏହି ସୁଇଟ୍ ବ୍ରେଡ଼୍ ପେଡ଼ା ପାଇଁକି ମୁଁ ପ୍ରଥମେ ଶିରା ପ୍ରସ୍ତୁତ କରୁଛି। 1 କପ୍ ପାଣି ନେଉଛି, ତାହାକୁ ଭଲ ଭାବରେ ହିଟ୍ କରୁଛି। ତା ମଧ୍ୟରେ 1 କପ୍ ଚିନି ଆଡ଼୍ କରୁଛି, ତାହାକୁ ଭଲ ଭାବରେ ମିକ୍ସ କରୁଛି। କିଛି ଗୁଜୁରାତି ଗୁଣ୍ଡ ତା ମଧ୍ୟରେ ଆଡ଼୍ କରୁଛି, ତାହାକୁ ଭଲ ଭାବରେ ମିକ୍ସ କରୁଛି। ଶିରା ଟିକେ କିଛି ସମୟ ଫୁଟିବା ପାଇଁକି ମୁଁ ଏଠାରେ ଛାଡ଼ି ଦେଉଛି। ଏଠାରେ ମୁଁ ଗୋଟେ ବ୍ରେଡ଼୍ ନେଇଛି। ମୁଁ ଏଠାରେ 4 ପିସ୍ ବ୍ରେଡ଼୍ ନେଇଛି। ଏ ବ୍ରେଡ଼୍ର ମୁଁ ସାଇଡ଼୍ ଗୁଡ଼ାକୁ କାଟି ଦେଉଛି। ଏହିପରି ଭାବରେ ମୁଁ ସବୁ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକୁ କାଟି ଦେଉଛି। ଏହି ସାଇଡ଼୍ ଗୁଡ଼ିକ ଥିଲେ ଆମର ପେଡ଼ା ବନେଇବାରେ ଅସୁବିଧା ହେବ, ସେଇଥିପାଇଁ କି ମୁଁ ଏହାର ସାଇଡ଼୍ ଗୁଡ଼ାକୁ କାଟି ଦେଇଛି। ଖାଲି ମଝି ପାର୍ଟଟିକୁ ନେଇଛି। ସେଇ ମଝି ପାର୍ଟଟିକୁ ମୁଁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ଦେଉଛି ବା ହାତରେ ଛିଡ଼େଇ ଦେଉଛି। କିଛି କ୍ଷୀରକୁ ମୁଁ ଏଠାରେ ଗରମ କରିକି ରଖିଥିଲି, ତାକୁ ରୁମ୍ ଟେମ୍ପରେଚରରେ ଅଛି। ସେଇ କ୍ଷୀରରୁ ମୁଁ କିଛି ଏଠାରେ ଆଡ଼୍ କରୁଛି। ତାହାକୁ ମୁଁ ଗୋଟିଏ ଡୋ ପ୍ରସ୍ତୁତ କରୁଛି। ଆବଶ୍ୟକୀୟ ଅନୁଯାୟୀ ମୁଁ ଏଠାରେ କ୍ଷୀର ନେଇଛି, ଯେପରି ଗୋଟିଏ ଡୋ ପ୍ରସ୍ତୁତ ହୋଇପାରିବ। ଡୋଟି ମୋର ବେଶୀ ପାଣିଆ ହେବ ନାହିଁ କି ବେଶୀ ମୋଟା ହେଇନି। ମୁଁ ଏହିପରି ଭାବରେ ଗୋଟିଏ ଡୋ ପ୍ରସ୍ତୁତ କରୁଛି। ଏଠାରେ ଆମର ଶିରାଟି ପ୍ରସ୍ତୁତ ହୋଇଗଲାଣି, ତାହାକୁ ମୁଁ ଏଠାରେ କାଢ଼ି ଦେଉଛି। ସେହି ବନେଇଥିବା ଡୋକୁ ମୁଁ ଏହିପରି ପ୍ଲେଟ୍ ଉପରେ ଫ୍ଲାଟ୍ କରିଦେଉଛି। ତାହାକୁ ହାତରେ ଏହିପରି ଭାବରେ ପ୍ଲେଟ୍ ଉପରେ ଫ୍ଲାଟ୍ କରିଦେଉଛି। ମୁଁ ଏହିପରି ଭାବରେ ଗୋଟିଏ କ୍ୟାପ୍ ନେଉଛି, ବ୍ରେଡ଼୍ ଉପରେ ସେ କ୍ୟାପ୍କୁ ଚାପିକି ପେଡ଼ା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ପେଡ଼ା ଗୁଡ଼ିକୁ କରିଛି। ଏହିପରି ସବୁ ପେଡ଼ା ଗୁଡ଼ିକୁ ମୁଁ ମୋର ପ୍ରସ୍ତୁତ କରିଦେଇଛି। କଡ଼େଇରେ ମୁଁ ଏଠାରେ କିଛି ଅଏଲ୍ ନେଇଛି। ଅଏଲ୍ଟି ମୋର ହିଟ୍ ହୋଇଗଲାଣି। ବନେଇଥିବା ପେଡ଼ା ଗୁଡ଼ିକୁ ମୁଁ ଏଠାରେ ତେଲରେ ଛାଣୁଛି। ପେଡ଼ା ଗୁଡ଼ିକ ମୋର ଏଠାରେ ଗୋଟେ ସାଇଡ଼୍ ହୋଇଗଲାଣି, ତାହାକୁ ମୁଁ ଅନ୍ୟ ଏକ ପଟକୁ ଓଲଟେଇ ଦେଉଛି। ଏଠାରେ ମୋର ପେଡ଼ା ଗୁଡ଼ିକ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ତାକୁ ମୁଁ ବନେଇଥିବା ଶିରା ମଧ୍ୟରେ ଆଡ଼୍ କରିଦେଉଛି। ଏ ପେଡ଼ା ଗୁଡ଼ିକୁ ମୁଁ ଶିରା ମଧ୍ୟରେ 10 ମିନିଟ୍ ବୁଡ଼େଇକି ରଖୁଛି। ପେଡ଼ା ଗୁଡ଼ିକର ଶିରା ଯେମିତି ଆବଜର୍ଭ କରିଯିବ। ଏବେ ମୁଁ ଏହାକୁ କାଢ଼ିକି ପ୍ଲେଟ୍ ଉପରେ ଏଇଭଳି ଭାବରେ ଗାର୍ନିସିଂ କରୁଛି। ପ୍ରସ୍ତୁତ ହେଇଗଲା ଆମର ସୁଇଟ୍ ବ୍ରେଡ଼୍ ପେଡ଼ା।